ଯମୁନା, ଏସବୁ କଣ ହେଇଗଲା ଯମୁନା? ସେଦିନ ମୋର ଗୋଟାଏ ଭୁଲ ପାଇଁ ତମକୁ ମୋ ଠାରୁ ଅଲଗା ହବାକୁ ପଡିଲା। ମୁଁ ଜାଣିଛି ଯମୁନା, ମୁଁ ଠିକ ଜାଣିଛି ତମେ ମୋ ବିନା କେମିତି। ଥରେ ଦେଖି ଆସ ଯମୁନା, ତମ ଜଗୁଣିଟା ତମ ବିନା କେମିତି ଅଛି।
ଟିକେ ଭାଇ ତ ବୋଲି ଅଛି ଆଉ। ଭାଇ, ଆରେ ନ ବଞ୍ଚି ପାରିବ ଯଦି ସେ ବେଶ୍ୟା ପାଖକୁ ଚାଲିଯାଅ। ତା ଦେହ ଟିକେ ଟଙ୍କାରେ ଗୋଡ଼ ଉପରେ ଗୋଡ଼ ଥୋଇକି ଖାଇବ। ଆରେ ଚିତ୍କାର କଲଣି।
ତୁ କହିବାର ସୀମା ଟପି ଯାଉଛୁ ଜୟ। ମୁଁ ଆଉ ତୋତେ ଥରେ କହୁଛି, ଯଦି ମୋ ଯମୁନା ନାଁରେ କିଛି ଅଶ୍ଳୀଳ କଥା କହୁ, ମୁଁ ତୋ ଜିଭଟା ଟାଣି ଆଣିବି।
କଣ ହେଲା? ସେ ଚରିତ୍ରହୀନ ବେଶ୍ୟା ତମ ପାଇଁ ବଡ ହେଇଗଲା, ଆଉ ମୁଁ ମା ପେଟର ଭାଇଟା ବି ହେଲିନି? ଆରେ ଥରେ ନୁହଁ, 100 ଥର କହିବି, ସେ ଯମୁନାଟା ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା। କଣ ହେଲା? ମାଡୁଆ ମା ପେଟର ଭାଇଟାକୁ ମାରିଦେଲେ ନାଇଁ? ଆରେ ଯା, ଛାଡ଼ି ଦେଲେ।
ଅଟକି ଗଲୁ କାହିଁକି ଜୟ? ମାର, ମାର ମତେ। ମାରୁ ମାରୁ ମାରିଦେଲେ ବି ମୁଁ ଟିକିଏ ବି ପ୍ରତିବାଦ କରିବିନି। ବରଂ ତୋଠୁ ମରିଗଲେ ମୁଁ ଶାନ୍ତି ପାଇଯିବି।
ତୁ ମା ପେଟର ଭାଇଟା ତ, ମତେ ମାରିବାକୁ ଇଚ୍ଛା ହଉନି। ଶୁଣବେ, ମୁଁ ତ ଜୀବନରୁ ମରିବାକୁ ଚାହୁଁନି। ଏ ସମ୍ପତ୍ତି ସବୁ ମୋ ନାଁ କରିଦେ ଆଉ ଏ ଘର ଛାଡ଼ି ଚାଲିଯା, ନହେଲେ ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଦରକାର ନାହିଁ ରେ ମୋର ସେ ସମ୍ପତ୍ତି। ଯୋଉ ଘରେ ମୋ ଯମୁନା ନାହିଁ, ସେ ଘରେ ତୋ ପରି ଅମଣିଷ ଭାଇ ପାଖରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ତାହେଲେ ଠିକ ଅଛି, ଦିଅ ଦଲିଲ, ଆଉ ଏଥିରେ ସାଇନ୍ କରିଦିଅ।
ନେ, ନେ ଦଲିଲ ନେ।
ଏ ହୁଏନା ମା, ଶୁଣ, ଚୁପଚାପ ଏଥର ନିଜ କର୍ମକୁ ଧରି ଏ ଘର ଛାଡ଼ି ଚାଲିଯାଅ। ଚାଲିଯାଅ କହିଲି ପରା।
ଯିବି ଜୟ, ମୁଁ ଯିବି। ଭଉଣୀ ପାଇଁ ନିଜ ଜୀବନ ସାଥୀଟାକୁ ମଣିଷ ହାଟରେ ବିକି ଦେଇ ମୁଁ କାଙ୍ଗାଳ ହେଇଗଲି। ଆଉ ଏ ଭାଇଟା ପାଇଁ ମୋ ପିତୃପୁରୁଷର ଭିଟା ମାଟିଟାକୁ ସବୁଦିନ ପାଇଁ ବିକି ଏ ଅଫେରା ବାଟର ବାଟୋଇ, କାହିଁକି ଆଉ ଶୁଖିଲା ମୁହଁ ଦେଖେଇ ଠିଆ ହେଇଛୁ? ବରଂ ତୋ ନିଜ ରାସ୍ତା ଦେଖିକି ଚାଲିଯା। ଆଉ ଚିତ୍କାର କରି କହିବି, ହେ ଉପରବାଲା,